ଜିଲ୍ଲା ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ନନ୍ଦପୁର ଗ୍ରାମରେ ବ୍ୟାପୀ 30/4/2022 ଠାରୁ 3/5/2022 ଦୀର୍ଘ ୪ଦିନ ଧରି ହନୁମାନ ଯଜ୍ଞ ପାଳନ ହୋଇଯାଇଛି ଏବଂ ଏଥିରେ କର୍ତ୍ତା ଭାବେ ଶ୍ରୀଯୁକ୍ତ ଦୁଃଖୀଶ୍ୟାମ ମାନସିଂ ବସିଥିଲେ ଏବଂ ସମ୍ପୂର୍ଣ୍ଣ ଗ୍ରାମବାସୀମାନଙ୍କ ସାହାଯ୍ୟ ସହଯୋଗରେ ଏହି ଯଜ୍ଞଟି ପାଳନ ହୋଇଥାଏ। ଏବଂ ଗ୍ରାମବାସୀମାନଙ୍କ କହିବା ମୁତାବକ ଏହା ଦ୍ୱାଦଶତମ ହନୁମାନ ଯଜ୍ଞ ଓ ଏଠାକୁ ଅଞ୍ଚଳର ଏବଂ ଅଞ୍ଚଳ ବାହାରୁ ଅନେକ ଶ୍ରଦ୍ଧାଳୁ ଦର୍ଶନ କରିବା ପାଇଁ, ସାମିଲ ହେବା ପାଇଁ ଆସିଥାନ୍ତି।
ମୋ ନାଁ ଗୋବିନ୍ଦ ରଣା, ମୋର ଗ୍ରାମ ହେଲା ନନ୍ଦପୁର। ମୁଁ ଏ ଅନୁଷ୍ଠାନରେ ଆଜିକି 12 ବର୍ଷ ହେଲା ଠାକୁରଙ୍କ ସେବାରେ ଅଛି। ଆମର ଏ ଗ୍ରାମବାସୀଙ୍କ ସାହାଯ୍ୟ ଏବଂ ସହାନୁଭୂତିରେ ଆମର ଏ ଯଜ୍ଞ 12 ବର୍ଷ ହେଲା ବିନା ଦ୍ୱିଧାରେ ଚାଲିଛି ଏବଂ ଆମର ଏଠି ଅନ୍ନଛତ୍ର 4 ଦିନ ଯାକ ଦିଆଯାଉଅଛି। ଆମର ଏଠି ଯଜ୍ଞ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ହେଇଗଲା 4 ଦିନ ଯାକ ବ୍ୟାପୀ ଆମ ଗ୍ରାମର ଯେତେକ କଳସ ଯାତ୍ରାରେ ଯିବେ, ସଂକଳ୍ପ କରିଥିବେ, ସମସ୍ତେ ଅନ୍ନ ଭୋଜନ କରି ଘରକୁ ଯିବେ। ଆଜି ପର୍ଯ୍ୟନ୍ତ ତ କୌଣସି ଅସୁବିଧା ହେଇନାହିଁ। ତେଣୁ ଆମେ ଡାକୁଛୁ ଶ୍ରୀ ବଜରଙ୍ଗ ବାଲିଙ୍କି, ଏମିତି ଆମର ସଂସ୍ଥା ଚାଲିଥାଉ ଆଉ ସେ ଆମକୁ ଆମ ଉପରେ ଆମର ଆଶୀର୍ବାଦ ରଖିଥାଉ।
ଏବଂ କଳସ ଯାତ୍ରାରେ ଆସିଥିବା ସମସ୍ତ ଭକ୍ତ ଗ୍ରାମବାସୀମାନଙ୍କ ପାଇଁ ଅନ୍ନ ଛତ୍ରର ବ୍ୟବସ୍ଥା କରାଯାଇଥାଏ।
ଦ୍ୱାରିକାନାଥ ସାମନ୍ତରାୟ ଇଏ ନନ୍ଦପୁର ଗ୍ରାମର ଇଏ ହନୁମାନ ଯଜ୍ଞର ଅନୁଷ୍ଠାନର ମୁଖ୍ୟକର୍ତ୍ତା ହିସାବରେ ସମସ୍ତ ଗ୍ରାମବାସୀ ବୃନ୍ଦଙ୍କର ସହଯୋଗ ସହାନୁଭୂତିରେ ଆଜକୁ 12 ବର୍ଷ ହେଲା ଯଜ୍ଞ ସ୍ଥାପନ କରାଯାଉଛି ଏବଂ ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ସହଯୋଗ କରିବାରୁ ଏ ଧର୍ମ ଅନୁଷ୍ଠାନଟି ସୁଚାରୁ ରୂପରେ ପରିଚାଳିତ ହେଉଅଛି। ଆଜି ଆମର ଦ୍ୱାଦଶ ବାର୍ଷିକର ପୂର୍ଣ୍ଣାହୁତି, 4 ଦିନ କାଳ ଯଜ୍ଞ ଆରମ୍ଭ ହେଲା। ଆଜି ଅକ୍ଷୟ ତୃତୀୟାର 6ଟାରେ ଆମର ପୂର୍ଣ୍ଣାହୁତି ଆରମ୍ଭ ହେବ। ସମସ୍ତ ସହଯୋଗ କାମନା କରୁଛି ଏବଂ ଯଜ୍ଞର କେମିତି ଉତ୍ତରୋତ୍ତର ଉତ୍ତର କାମନା କରୁଛି।
ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ଧୀରେନ କୁମାର ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।